ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏବେ ପବିତ୍ର ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସର ଆରମ୍ଭ 28 ଜୁଲାଇ ଠାରୁ ହୋଇଛି। ଶ୍ରାବଣ ମାସକୁ ବହୁତ ପବିତ୍ର ମାନାଯାଏ, କାରଣ ଏହି ମାସ ଭଗବାନ ଶିବଙ୍କୁ ଅଧିକ ପ୍ରିୟ ଅଟେ। ଯେଉଁମାନେ ଏହି ପବିତ୍ର ଶ୍ରାବଣ ମାସରେ ପୁରା ଶ୍ରଦ୍ଧା ସହିତ ଭଗବାନ ଶିବଙ୍କ ପୂଜା କରିଥାନ୍ତି, ତାଙ୍କର ଇଚ୍ଛା ଭୋଳା ବାବା ଶୀଘ୍ର ହିଁ ପୂରଣ କରିଦିଅନ୍ତି। ଭଗବାନ ଭୋଳାନାଥ ସବୁ ଦେବତାଙ୍କ ମଧ୍ୟରୁ ଭୋଳା ଅଟନ୍ତି, ସେଥିପାଇଁ ତାଙ୍କୁ ଭୋଳା ବାବା ବି କୁହାଯାଏ। ଭଗବାନ ଶିବଙ୍କୁ କେବଳ ପାଣି ଢାଳିବା ଦ୍ୱାରା ସେ ଭକ୍ତମାନଙ୍କ ମନୋକାମନା ସ୍ୱୀକାର କରିଦିଅନ୍ତି। ଫ୍ରେଣ୍ଡସ୍, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ କିଛି କାମ ବିଷୟରେ ଜାଣିବା, ଯାହାକୁ ଯଦି ଆପଣ କରିବେ ତ ଆପଣଙ୍କୁ ଧନ ପ୍ରାପ୍ତି ହେବ ଆଉ ଆପଣଙ୍କ କଷ୍ଟ ବି ଦୂର ହେବ। ଆଉ ଯଦି ଆପଣଙ୍କୁ କାମରେ ବାଧା ଆସୁଥିବ ତ ତାହା ବି ସମାପ୍ତ ହୋଇଯିବ। ଫ୍ରେଣ୍ଡସ୍, ପ୍ରାତଃକାଳ ଶୀଘ୍ର ଉଠି ସ୍ନାନ ଆଦି କରି ଭଗବାନ ଶିବଙ୍କ ବାହନ ନନ୍ଦୀ ଅର୍ଥାତ୍ ବଳଦକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଯଦି ଆପଣ ଏମିତି କରିବେ ତ ଆପଣଙ୍କୁ ଅପାର ଧନ ପ୍ରାପ୍ତି ହେବ। ଯଦି ଆପଣଙ୍କୁ ବଳଦ କେଉଁଠି ଦେଖାଯିବନି ତ ଆପଣ ଗାଈକୁ ବି ଖାଇବାକୁ ଦେଇପାରିବେ। ଆପଣ ଚାହିଁବେ ତ ଗାଈକୁ ରୁଟି ବି ଖାଇବାକୁ ଦେଇପାରିବେ। ଏଥିଦ୍ୱାରା ଭଗବାନ ଶିବଙ୍କ କୃପା ଆପଣଙ୍କ ଉପରେ ବର୍ଷିବ ଆଉ ଆପଣଙ୍କ ସବୁ ଇଚ୍ଛା ଶୀଘ୍ର ପୂରଣ ହେବ। କାରଣ ଆପଣ ନନ୍ଦୀକୁ ସିଧା ପ୍ରସନ୍ନ କରିବେ ଆଉ ନନ୍ଦୀ ଭଗବାନ ଶିବଙ୍କ ବାହନ ଅଟେ, ଯେଉଁଦ୍ୱାରା ଭଗବାନ ଶିବ ବି ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଫ୍ରେଣ୍ଡସ୍, ଆପଣ ଏହି ପବିତ୍ର ଶ୍ରାବଣ ମାସରେ ମାଛକୁ ଦାନା ଖାଇବାକୁ ଦେଇ ଭଗବାନ ଶିବଙ୍କୁ ପ୍ରସନ୍ନ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣ ସକାଳୁ ଶୀଘ୍ର ଉଠି କେଉଁ ବି ନଦୀ ପୋଖରୀକୁ ଯାଇ ଦାନା ଦେଇପାରିବେ। କିନ୍ତୁ ଦାନା ଦେବା ସମୟରେ ଆପଣଙ୍କୁ ଭଗବାନ ଶିବଙ୍କୁ ଧ୍ୟାନ କରିବାକୁ ପଡ଼ିବ। ଆପଣ ଚାହିଁବେ ଯଦି ଓମ୍ ନମ ଶିବାୟ ମନ୍ତ୍ର ବି ଜପ କରିପାରିବେ। ଏଥିଦ୍ୱାରା ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୋଇଯିବେ ଆଉ ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର କରିଦେବେ। ତ ଫ୍ରେଣ୍ଡ, ଶ୍ରାବଣ ମାସର କେଉଁ ବି ଦିନ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଭୋଳା ବାବା ଆପଣଙ୍କ ଗୁହାରି ନିଶ୍ଚୟ ଶୁଣିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।